ପତଞ୍ଜଳି ପରିବାର ସୁବର୍ଣ୍ଣପୁରର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ। ପତଞ୍ଜଳି ପରିବାର ସୁବର୍ଣ୍ଣପୁର ପଟାଭାଡ଼ି ସ୍ଥିତ ରାମଜୀ ମନ୍ଦିର ପ୍ରାଙ୍ଗଣରେ ଏକ ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପତଞ୍ଜଳି ଯୋଗ ସମିତି ଓଡ଼ିଶା ମୁଖ୍ୟ ରାଧାମାଧବ ବହିଦାର ଦେଶବ୍ୟାପୀ ବ୍ୟାପକ ସୋସିଆଲ ଯୋଗିଙ୍କୁ ଚୟନ ତଥା ପ୍ରତି ବ୍ୟକ୍ତିଙ୍କ ପାଖକୁ ଯୋଗ, ଆୟୁର୍ବେଦ, ସ୍ୱଦେଶୀ ତଥା ବୈଦିକ ସନାତନ ଧର୍ମର ମୂଲ୍ୟବୋଧକୁ ପହଞ୍ଚାଇବାକୁ ବ୍ୟାପକ ପ୍ରୟାସ କରିବା ସକାଶେ ସଭାରେ ସମସ୍ତ ଅତିଥିମାନେ ନିଜ ନିଜ ମତ ଉପସ୍ଥାପନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରୁ ପତଞ୍ଜଳି ଯୁବ ଭାରତର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ମନୋଜ ପଣ୍ଡା, ଜିଲ୍ଲା ଯୁବ ଭାରତ ପ୍ରଭାରୀ ସତ୍ୟବାନ ମିଶ୍ର, ବରିଷ୍ଠ ଯୋଗ ପ୍ରଶିକ୍ଷକ ଦୁର୍ଗାଚରଣ ସାହୁ, ଉମାକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସୋସିଆଲ ଯୋଗୀ ଭାବେ ରାକେଶ ବାରିକ, ଅଚ୍ୟୁତ ପୁରୋହିତ, ଆକାଶ ବିଶ୍ୱାଳ, ପ୍ରଫୁଲ୍ଲ ବାରିକ, ଋଷିକେଶ ଦେହୁରୀ, ସରେଜ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକରେ ଯୋଗ ପ୍ରଶିକ୍ଷକ ଗୁଣନିଧି ଥନାପତି, ବିଶ୍ୱଜିତ ଚାନ୍ଦ ପ୍ରମୁଖ ସହଯୋଗ କରିଥିଲେ। ଆଗାମୀ ବୈଠକ ଜାନୁଆରୀ 23ରେ ସୋନପୁର ମହାନଦୀର ବାଲିଶଯ୍ୟା ପ୍ରାଙ୍ଗଣରେ ଆୟୋଜିତ ହେବ ବୋଲି ସ୍ଥିରୀକୃତ ହୋଇଥିଲା। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।